ସେବା କରିବ ତ ଏମିତି ଯେମିତି ଲୋକ ଦେଖାଣିଆ ହୋଇନଥିବ। ଏମିତି ଏକ କାର୍ଯ୍ୟ କରି ଦେଖାଇଛନ୍ତି ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ। ଆଠଗଡ଼ ବ୍ଲକ କଣ୍ଟାବନ୍ଧ ଗ୍ରାମର ମିଥୁନ ପୁହାଣ, ଯିଏକି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହିତ ଯୁଝି ହେଉଛନ୍ତି। ସେହିଭଳି ଏକ ଯୁବକ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଆଜି ଅପରାହ୍ନରେ ଅଭୟ କଣ୍ଟାବନ୍ଧ ଗ୍ରାମରେ ପହଞ୍ଚି ମିଥୁନକୁ ଆମ୍ବୁଲାନ୍ସ ଯୋଗେ ହରିହର କର୍କଟ ଗବେଷଣା କେନ୍ଦ୍ରରେ ଆଡମିସନ କରାଇଛନ୍ତି ଏବଂ ତାଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିବା ଦେଖାଯାଇଛି। ଏହି କାର୍ଯ୍ୟ କେବଳ ଜଣେ ଲଢୁଆ ସୈନିକ ହିଁ କରିପାରିବ ବୋଲି ଆଠଗଡ଼ରେ ଆଲୋଚନା ଆରମ୍ଭ ହୋଇଛି। ମିଥୁନ ଦୀର୍ଘଦିନ ହେଲା କର୍କଟ ରୋଗରେ ପୀଡ଼ିତ ଥିଲେ। ହେଲେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କେହି ଆଗକୁ ନ ଆସିବା ଫଳରେ ମିଥୁନଙ୍କ ସ୍ତ୍ରୀ ଓ ତାଙ୍କ ମା ଗାଁ ଗାଁ ବୁଲି ଭିକ ମାଗିବା ଘଟଣା ସଭ୍ୟ ସମାଜକୁ ଇଙ୍ଗିତ କରୁଥିବା ଦେଖାଯାଇଥିଲା। ମିଥୁନଙ୍କ ସ୍ତ୍ରୀ ଆଠଗଡ଼ ବିଧାୟକଙ୍କୁ ଦେଖାକରି ସ୍ୱାମୀଙ୍କ ଚିକିତ୍ସା ପାଇଁ ନିବେଦନ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା ବୋଲି ଅଭିଯୋଗ କରିଛନ୍ତି।
ସ୍ୱାମୀଙ୍କର 4-5 ମାସ ହେଲାଣି କ୍ୟାନ୍ସର ଧରିଲାଣି। ସମସ୍ତଙ୍କୁ କହିଲେ, କେହି ନ ଶୁଣିବାରୁ ଅଭୟ ଭାଇ ଆସିକି ଆମକୁ ସାହାଯ୍ୟ କଲେ। ଏତିକି କହିବି ଅଭୟ ଭାଇଙ୍କୁ, ଖାଲି ଯେତିକି କାଗଜପତ୍ର ଧରିକି ମାନେ ଡକ୍ଟରକୁ ରିକ୍ୱେଷ୍ଟ କରିକି ମୋ ସ୍ୱାମୀକି ଆଜି ମାନେ ଚିକିତ୍ସାରେ ପକେଇଛନ୍ତି। ଏତିକି ଖାଲି ଅଭୟ ଭାଇଙ୍କୁ କହିବି ଯେ ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ଆଉ ତାଙ୍କୁ ମାନେ 4-5 ମାସ ହେଇଗଲାଣି।
କୋଉଠି ଆଗରୁ ଦେଖେଇଥିଲେ?
ଆଗରୁ ସମ୍ବଲପୁରରେ ଆମେ ଥିଲୁ, ଦେଖେଇଥିଲୁ।
କୋଉଠି କିଛି ସୁବିଧା
କିଛି ସୁବିଧା ମିଳିଲାନି ବୋଲି ଏଠିକି ଆଣିକି ଆସିଲୁ। ଏଠି ବି ରାଜଭାଇଙ୍କ ପାଖକୁ ଗଲି, ସେ ବି କିଛି ସୁବିଧା ଦେଲେନି। କିନ୍ତୁ ଏତିକି ଅଭୟ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକି ପୁରା ଭଲ କରିଦିଅନ୍ତୁ। ଘରଠୁ ଯେ ମେଡ଼ିକାଲ ପର୍ଯ୍ୟନ୍ତ ମୋତେ ଅଭୟ ଭାଇ ସୁରକ୍ଷିତରେ ଆଣିଛନ୍ତି, ମୋ ସ୍ୱାମୀ ବି ସୁରକ୍ଷିତ ଦେଇଛନ୍ତି। ଆଗକୁ ବି ଏମିତି ମୁଁ ଆଶା କରୁଛି ମୋତେ ଅଭୟ ଭାଇ ସୁରକ୍ଷିତ ଦିଅବେ। ମୁଁ ଏତିକି ଅଭୟ ଭାଇଙ୍କୁ କହିବି, ମୋର କୃତଜ୍ଞ ଜଣାଉଛି ଅଭୟ ଭାଇଙ୍କୁ ଯେ ମୋତେ ଯେମିତି ଗୋଟେ ସାହାଯ୍ୟ କରିଛନ୍ତି, ଆଗକୁ ମୋତେ ସେମିତି ସାହାଯ୍ୟ କରୁଥାନ୍ତୁ। ମୋ ଛୁଆ ମୁହଁକୁ ଚାହିଁକି, ମୋ ମୁହଁକୁ ନହେଲେ ମୋ ଛୁଆ ମୁହଁକୁ ଚାହିଁ ମୋତେ ସାହାଯ୍ୟ କରୁଥାନ୍ତୁ।
ଦେଖନ୍ତୁ, ମିଡ଼ିଆରେ ଦେଖି ସାରିଲା ପରେ ଯେଉଁଟାକି ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀର ରାଧାକିଶୋରପୁର ପଞ୍ଚାୟତର ରାଧା ଦାମୋଦରପୁର ଗାଁର ଯିଏକି ମିଥୁନ ପୁହାଣ, ସେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ଦୀର୍ଘ ବହୁ ଦିନ ହେଲା ପୀଡ଼ିତ ହୋଇଥିଲେ ଏବଂ ତାଙ୍କର ଅପରେସନ୍ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ଅପରେସନଟା ପୁରା ସେଫ୍ଟି ହେଇକିନା, ଯେଉଁଟାକି ପୂଜ ବାହାରୁଛି, ମାନେ ବହୁତ ପଜ୍ ବି ବାହାରୁଛି। ଏବଂ ମିଥୁନ ପୁହାଣଙ୍କ ଉପରେ ଏଣ୍ଟାୟାର ପରିବାର, ଯେଉଁଟାକି ତାଙ୍କର ତିନି ଭଉଣୀ ଏବଂ ତାଙ୍କ ମା ଏବଂ ତାଙ୍କ ସ୍ତ୍ରୀ ଏବଂ ଅତି ଦୁଃଖ ପରିତାପର ବିଷୟ, ତାଙ୍କର ଗୋଟେ ଛୋଟ ଛୁଆ, ଯେଉଁକି 2 ବର୍ଷ ତଳେ ତାଙ୍କର ବାହାଘର ହେଇଥିଲା, ଯେଉଁଟାକି ଛୋଟ ପିଲା 3 ମାସର ଛୁଆ ଝିଅଟିଏ ହେଇଛି ତାଙ୍କର। ପୁରା ତାଙ୍କର ପରିବାରକୁ ଚଳାଇବା ପାଇଁ ବର୍ତ୍ତମାନ ସେ ଅସକ୍ଷମ ହୋଇପଡ଼ିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ବର୍ତ୍ତମାନ ଯେତେବେଳେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଲି, ତାଙ୍କ ଘରେ ପହଞ୍ଚି କିଛି ରାସନ ସାମଗ୍ରୀ ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଆଣିକି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସରର ମେଡ଼ିକାଲରେ ତାଙ୍କୁ ବର୍ତ୍ତମାନ ଆଡ଼ମିଟ୍ କରାଇଲୁ। ଏବଂ ଯେତେ ଦୂର ବିଶ୍ୱାସ, ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଏବଂ ପ୍ରଶାସନକୁ ନିବେଦନ କରିବି, ତାର ବିଶେଷ କରି ଆମ ଆଠଗଡ଼ର ପ୍ରଶାସନକୁ ନିବେଦନ କରିବି, ତାଙ୍କୁ ସାହାଯ୍ୟ କରନ୍ତୁ, ହାତ ବଢ଼ାନ୍ତୁ ଏବଂ ସେ କିଭଳି ଭାବରେ ଭଲ ହେଇ ଘରକୁ ଫେରିବେ, ଏଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଅନ୍ୟପକ୍ଷରେ ଏହି ଘଟଣାଟି କେତେକ ମିଡିଆରେ ପ୍ରକାଶ ପାଇବା ପରେ ଅଭୟ ବାରିକ ମିଥୁନଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ମିଥୁନ ଘରକୁ ଯାଇ ଏକ ଆମ୍ବୁଲାନ୍ସରେ ତାକୁ ନେଇ କଟକ ହରିହର କର୍କଟ ଗବେଷଣା କେନ୍ଦ୍ରରେ ଭର୍ତ୍ତି କରି ମିଥୁନର ଚିକିତ୍ସା ସେବା ଆରମ୍ଭ କରିଛନ୍ତି ଅଭୟ। ଏଭଳି ଏକ ଘଟଣାକୁ ସବୁ ମହଲରେ ବେଶ ପ୍ରଶଂସା କରାଯାଇଛି। Bureau news, Uday Labanya.com।